ଏଇଟା ଆମେ ପହଞ୍ଚି ଗଲୁ ଆମର ଡେଷ୍ଟିନେସନ୍।
ମଞ୍ଜିଲ, ମଞ୍ଜିଲ।
ଏଟା ତାର ଛକ୍ ନୁ। ଏଟା କହେସନ୍ ଗୋ। ଏଟା ଭିତର ଆଡ଼େ ଏନ୍ତା।
କିଏ?
ଏଟା କେତେ ସୁନ୍ଦର ରାସ୍ତା ହେଇଛେ ଦେଖ। ମୁଇଁ ଯେତେବେଲେ 10th କ୍ଲାସ୍ରେ ଆସିଥିଲି, ମାନେ 2002ରେ, 2000 ନାଇଁ, ସରି, 2004ରେ, ସେତେବେଲେ 2004-5ରେ ଆସିଥିଲି। ସେତେବେଲେ ଇଟା ପୁରା ମାନେ କଚା ରାସ୍ତା ଥିଲା। ଆଉ ଏତ୍କି ଡେଭଲପ୍ ହେଇଗଲାନ, ମଝିରେ ମୁଇଁ ବେଶୀ ଆସିଛେ, କିନ୍ତୁ ଷ୍ଟାର୍ଟିଂର କଥା କହୁଛେଁ। ଏଟା ମାନେ ପୁରା ମସ୍ତ ରୋଡ ହେଇଗଲାନ। ଏଖେନ୍ କମ୍ୟୁନିକେସନ୍ର କିଛି ଅସୁବିଧା ନାଇଁ ନା। ସେତେବେଲେ ଲୋକ୍ ଜାନୁ ବି ନି ଥିଲେ। ଇଟା ଦେଖ, କେନ୍ତା ହଇରାଣ କରିଛନ୍ ମତେ। ପହଞ୍ଚିଗଲା ପାର୍କିଂ ଜାଗା।
ବାପା ରିଚାର୍ଜ କରିଦେଲେ।
ଏଟା ହଉଛି ମା ମେଟାକାନୀ ଦୋକାନ। ହଁ।
ଭିତର ଦିନ ଢୁକାଲେ ପଇସା ନି?
ପଇସା ନି ଲାଗେ।
ଏଇଟା ଏତ୍କି ଦୂର କାଇଁ ଢୁକାମୁ?
ହେଁ?
ଏଠି କାଇଁ ଢୁକାମୁ?
ପଚର। ନହେଲେ ବାହାରେ ରଖିଦେଇଥାଅ। ହଁ, ଚଲ। ଏମିତି କାଣା ଅଛି?
କେତେ କି? 10 ଟଙ୍କା।
ବହୁତ ଇମ୍ପ୍ରୁଭ ହେଇଗଲାନ ଜାଗାଟା। କେତେ ଟଙ୍କା?
20 ଟଙ୍କା।
ଆଉ ମାତ୍ର।
ଗାଡ଼ି ନମ୍ବର ଦେଖ, OD 15Q 0336।
ବ୍ଲଗ୍ ଫ୍ଲଗ୍ କରିକିନା ପଲେଇ ଯିବାର ଅଛି।
ତୁଇ ଭିଡ଼ିଓ ନି ଖାଲି ଦେଖୁଛୁ।
ଇଟା ଦେଖ, କେନ୍ତା ଗେଟ୍ ବନେଇ ଦେଇଛନ୍। ତାର୍ ତଲେ ପାର୍କ ବି, ଗୁଟେ ମସ୍ତ ପାର୍କଟେ ବନେଇ ଦେଇଛନ୍ ଏଥର। ଆଗ ଇନେ ପିକନିକ୍ ଲାଗି ଛାଡୁଥିଲେ, କିନ୍ତୁ ଏଛେନ୍ ନି ଛାଡ଼ବାର୍। ଏଠି ଏନେ ବୋଟିଂ ଛାଡୁଥିଲେ ଯେ ବୋଟିଂ କରଉଛନ୍ କି ନି କେ ଜାନ୍।
ଗାଡ଼ି ହେଲେ ତାଙ୍କର କେତେ ଟଙ୍କା ଲାଭ ହେସି ଜାଣିଛୁ?
ଏନ୍ତା ବସିକିରି ଆରାମ ସେ ମୁଢ଼ି ସାଙ୍ଗରେ କୁଡ଼ି ଦେବା ଅଛି।
ଆରାମ ସେ।
ଆରାମ।
ଆମେ ବି ଆଇସୁଁ କାଜେ। ବୋଟିଂ ଛାଡୁଥିଲେ ରେ, କରୁଥିଲେ। ମୋର୍ ସାଙ୍ଗ ଗୁଟେ ଆସିଥିଲା, ଦେଖିଥିଲି, ମୁଁ ଦେଖିଥିଲି। ଏଇଟା ଦେଖୁନ୍, ଆମେ ମେଟାକାନି ପହଞ୍ଚିଲୁ ଫାଇନାଲି। ଦେଖ, ଦେଖ, ଦେଖ। ରୁହ, ରୁହ, ରୁହ।
ପୁରା ମଞ୍ଜିଲ ପହଞ୍ଚିଗଲୁ ଆମେ। ଆମର ମେଟାକାନି ମନ୍ଦିର ଆସବାର ଥିଲା। ମେଟାକାନି ମନ୍ଦିର ପୁରା ପହଞ୍ଚିଗଲୁ। ଆଉ 10 ମିନିଟ୍ ପରେ ଖୋଲା ହେବା। ଏଟା ପ୍ରସାଦ ଲାଗିଛେ, ଭୋଗ ଲାଗିଛେ।
ବନ୍ଦ ଅଛେ। ଆମେ
ତାରପରେ ଫିର୍ ଯେନ୍ଟା ହଉଛେ କହେମୁ ଆଉ।
ଏଇଟା ଦେଖ, ମନ୍ଦିର ନି ଯିବାର କେନ୍ ଆଡ଼େ, କେନ୍ ଆଡ଼େ ହଉଛନ୍ ଦେଖ, କେନ୍ ଆଡ଼େ ହଉଛନ୍ ଦେଖ। ଏ ଭାଇ, ବହୁତ ବଢ଼ିଆ ବାସ୍ନା ହଉଛେ, ନି ଖାଅ, ଦେହ ଖରାପ ହେବା। ଦେଖ, ଦେଖ, ଚାଟ୍ ଖାଇ ସାରଲେ ଆଉ ଏଇଟା।
ଆଇସ୍କ୍ରିମ୍। କେତେ ସୁନ୍ଦର ଆଇସ୍କ୍ରିମ୍ ଟିକେ ଦେଖିଦିଅ। ତୁମର ଗାଁ ଆଡ଼େ ଏନ୍ତାଟା ମିଲସି କେଁ? ଏଇଟା କାଁ ଚୋକୋବାର? ତ? ସେ କାହିଁ
କ୍ୟାଣ୍ଡି ନି ନାଇଁ, ମାନେ ଇଏ ବାଲା ନି ଦେ।
ଏଇଟା ଭଲ ଲାଗୁଛି। ନାଇଁ, ଦେଖ।
ନାଇଁ ଖାଏ।
କେତେ ହେଲା?
ଇଆଡ଼େ ଦେଖ। ଏ ବାଉରି।
କୁଲରଟା ଲଗେଇ ଦେଇଛନ୍, ବଢ଼ିଆ ଥଣ୍ଡା ଲାଗୁଛି।
ପିସି ୟାର। ନାଇଁ, ନାଇଁ। ଇଏ ମାଝା ନା। ଖାଲି ବୁମରାଙ୍ଗ ଗୋଟେ ବନାବି।
ବଡ଼ ମାକେ ଗୋଟେ ଦେ ଦେ। ଚାଲ। କାଇଁ ଗଲେ ମାମା, ଗଲେ କେଁ? ଏଛେନ୍ ବି ବଲି ପକଉଛନ୍। ମୁହଁ ମାନେ ପୁରା ଚେପ୍ଟା ଚେପ୍ଟା ହେଇଗଲାନି ଖରା ଲାଗି।
ଚଲୋ। କଲେ, କଲେ, କଲେ।
ଏଇଟା ଆମେ ମନ୍ଦିର ଦର୍ଶନ ଲାଗି ଯାଉଛୁଁ। ମନ୍ଦିର ଖୁଲିଲା, ଆମେ ଆସିଲୁ ବେଲେ ମନ୍ଦିର ନି ଖୁଲିଥିଲା। ସୋ ଟିକେ ବସିଗଲୁ, ଥଣ୍ଡା ଥଣ୍ଡା ପିଇଲୁ। ଆଉ ଜାଗା ତ ବହୁତ ଡେଭଲପ୍ ହେଇଗଲାନ। ମାନେ ଯେତେବେଲେ 2004ରେ ଆସିଥିଲି, ସେତେବେଲେ ମାନେ କିଛି ନେଇ ଥିଲା, ବାସ୍ ଖାଲି ମନ୍ଦିରଟା ଥିଲା। ଏବେ ତ ଦୁକାନ ବଜାର ସବୁ ହେଇଗଲାନ, ଧୀରେ ଧୀରେ ସବୁ ଜିନିଷଟା ଡେଭଲପ୍ ହେସି। ଆଉ ଏଇଟା ତ ମା ମାନେ ଗୋଟେ ପ୍ରତ୍ୟକ୍ଷ ମନ୍ଦିର। ଯିଏ ଆସିଥିବେ ସେ ଅନୁଭବ କରିଥିବେ ଇନର୍ ପଜିଟିଭ୍ ଭାଇବ୍ରେସନ୍ କେତେ। ଆଉ ଯାହା ବି ମାନସିକ କଲେ ସବୁ ପୂରଣ ହେସି। ଧୂଆଁ ବି ବାନ୍ଧସନ୍। ଏଇଟା ଦେଖୁନ୍, ଇନେ ଧାଗା ବାନ୍ଧସନ୍। ନି ବା ଢୁକବାର୍ ବେଲ୍ ଢୁକୁଛନ୍। ଚପଲ ପିନ୍ଧିକିନା ନି ଢୁକ ବୋଲଛେ। ଆଦେ ଦେଖ। ଦୁଇ ମା ଝି ଦେଖ, ଫଟୋ ଘିଚାବାର୍ କେ କେନ୍ତା ହେଲେନ।
ବଡ଼ ମାଇ ଚପଲ ରଖି।
ଆଗାଡ଼େ ଟିକେଟ୍। ଜରିଆ ରାଖୀ ଦୁଇଟା ଇଏର ଟିକେଟ୍ ଆଣବୁ ଯା। ମାନେ ଚେଞ୍ଜ ନା ଦିଅ, ମତେ ଦିଅ, ନିବି। ଭିତରେ ମୋବାଇଲ ଏଲାଉ ନି ନା, ସୋ ମୁଇଁ ପୂଜା କରିକିନା ଆପଣମାନକେ କଥା ହଉଥିଲି। ସାରିଲୁ ଦର୍ଶନ କରିକି। ବହୁତ ଗରମ ହଉଛେ ନା ମୁଇଁ। ଏତ୍କି ଗରମ ନି ହେଲେ କେନ୍ତା ହେବା? ଏ ଦେଖ, ଗୁଟେ ହାଟ କଲାନ। ଇନେ ବହୁତ ସାରା ମାନସିକ ଇଏ କରସନ୍। ଆଉ ଦଉରା ଉଲାସନ୍। ଦଉରା ବେଲେ ଜାଣିଥିବେ କି ନି, ଧାଗା ଇଏ କରସନ୍। ଆଉ ବୋଦା ଫୋଦା ବି ବଲି ପଡ଼୍ସି। ଆଉ ଯାହା ବି ମାନସିକ କରିଥିବେ ସଚ୍ଚେ ମନ ସେ, ଏଇଟା ଦେଖୁନ୍ ବରଗଛ।
ବୋଇଲେ ମାନେ ସବୁ ପୂରଣ ହେସି, ବହୁତ ମାନେ ପ୍ରତ୍ୟକ୍ଷ ଦେବୀ ଆନ୍। ଏନ୍ ଜାଗାକେ ଆସିଲେ ବହୁତ ଭଲ୍ ଲାଗ୍ସି। ଆମେ ଯେବେ ବି ସୋନପୁର ଆଇସୁଁ, ଆଇସୁଁ ହିଁ ଆଇସୁଁ। ଆଉ ଦେଖ, ଚାଲ ଯିମା। ହାତେ କେନେ ଏଖନ ପିନ୍ଧବା ଯେ ପଛେ ପିନ୍ଧବା। ଅଛି ବା ତମର ତିନି ଦେଇଥିବେ। ନି ମାଗଲେ ନି ଦିଅନ୍ତୁ। ଆମର୍ ଦର୍ଶନ ସରିଲା, ଯାଉଛୁଁ। ଖରା ପୁରା ପ୍ରବଳ ହଉଛେ। ଫିର୍ ଆମେ ଇନୁ ଯିମୁ ସୋନପୁର ମୋର୍ ଭାଇ ପାଖ୍କେ, ସେନେ 2 ଦିନ ରହେମୁ। ଆଉ ତାରପରେ ମୁଇଁ ଖରା, ଖରା, ଖରା। ଏଇଟା ଆମର୍ ଦର୍ଶନ ସରିଲା ଆଉ ଆମେ ବାହାରଲୁ। ଖରା ତି କହନି, ପୁରା ସିଝି ଗଲୁନ। ମଜା ଗାଡ଼ି ନ ଅଛ? ହଁ। ଏଇଟା ଆମର ଦର୍ଶନ ସରିଲା ଆଉ ମୁଇଁ ଭୋଗ ଖାଉଛେଁ। ଆଉ ଦେଖ ଏଇଟା।
ମୁଇଁ ଭୋକେ ମରୁଛେଁ।
ଏପରେ ଭୋକେ ମରୁଛେ, ତାର ଦିଶବାନି ହେଲା।
ଟିକେ ଆମକେ ଦେଖିଦିଅ କେନ୍ତା ଦିଶୁଛୁ। ମୋର୍ ମାର କ୍ୟାମେରା ସେ ଏକ ନମ୍ବର ଦିଶୁଛେ।
ଲାଇଟଟା ବସି। ଆଉ ଚାଲୁନ୍, ଏ ଭିଡ଼ିଓକେ ଏନେ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, ସେୟାର।
ମୁଇଁ କହିବି, ମୁଇଁ କହିବି।
ଦେଖ।
ମୋର୍ ଦିଦିର ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସେୟାର ପୁରା ବହୁତ ବହୁତ ମାତ୍ରାରେ ସେୟାର କରୁନ୍, ପୁରା ଭାଇରାଲ କରିଦଉନ୍ ମୋର୍ ଦିଦିର ଭିଡ଼ିଓକେ।
लाइक करें, शेयर करें, कमेंट करें और बेल आइकन को दबाएं।
सब्सक्राइब।
ଠିକ୍ ଅଛେ, ଆଜିର ଭିଡ଼ିଓ କେନ ରଖୁଛେଁ। ଆଉ ଆଗେ ଯାଇକିନା ଆମେ ରୁମ୍ନେ କାଣା କାଣା ମସ୍ତି କରୁଛୁଁ ଦେଖଉଛେଁ। ଯାତ୍ରା ତ ହେବା ନିଶ୍ଚୟ। ସୋ ଚାଲୁ, କାହିଁକି ଖରାନେ ଥକା ଲାଗିଗଲାନ ଆଉ ଭିଡ଼ିଓ କରବାର କାପାସିଟି ନା, କିନ୍ତୁ ଯଦି ରାସ୍ତା ନେଇ ହେଲା ଏଇଟା ଏ ଭିଡ଼ିଓଟା ବେଶୀ ଲେନ୍ଦି ହେଇଯିବା ବୋଧେ। ସୋ ଆଜି ଏଇଟା ରଖୁଛୁଁ। ଦେଖୁଁ କାଣା ଖାଉଛେ, ମତେ କାଣା କହୁଛେ।
ଏଇଟା दीदी का प्यार होता है।
बहन का प्यार।
ଠିକ୍ ଅଛେ, ରଖୁଛେଁ। Bye bye.